କାଲିର ଯେଉଁ ଭାତ ଥିଲା, ଭାବୁଛି ୟାକୁ କାହିଁକି ଫୋପାଡ଼ିବି, ଏଇଥିରେ କିଛି ଗୋଟେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ବନେଇଦେବି। ଏଇ ଭାତରେ ମୁଁ ଅଳ୍ପ ଟିକେ ସୁଜି, ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ସ୍ପୁନ୍ ଦହି ମିଶେଇକି ବ୍ୟାଟର ବନେଇଦେଲି। ଆଉ ଏଇଥିରେ ବଢ଼ିଆ ବଢ଼ିଆ ଡୋସା ବନେଇଲି। ଡୋସାଟା ନା ବଢ଼ିଆ ପତଳା ଆଉ ପୁରା କ୍ରିସ୍ପି ବି ହେଇଥିଲା। ହୋ, ଦ୍ୟୁତି ତ ପୁରା ସ୍ମାଇଲ୍ ଫେସ୍ ଦେଖିକି ସ୍ମାଇଲ୍ କରୁଛି। ତାପରେ ରୁଡନ ପିଠା ସହିତ ମଟର ତରକାରୀ ଦେଖିକି ପୁରା ଖୁସି ହେଇଗଲା ଆଉ ଆଜିର ବ୍ରେକଫାଷ୍ଟଟା ତାର ପୁରା ହେଭି ହେଇଯିବ ବୋଲି କହିଲା। ତାପରେ ମୁଁ ରୁଡନକୁ ପଢ଼େଇବାକୁ ବସିଗଲି ଆଉ ଏପଟେ ମୋ କାମ ବି କରୁଥିଲି, କାରଣ ତାକୁ ପଢ଼େଇବାକୁ ଯଦି ବସିଯିବି ତାହେଲେ ସବୁ କାମ ମୋର ଲେଟ୍ ହେଇଯିବ। ସେଥିପାଇଁ ମୁଁ ପଢ଼େଇଲା ବେଳେ ଯେଉଁ କାମ ଗୁଡ଼ା ଏମିତି ବସିକି କରିହବ, ମୁଁ ସେଇ କାମ ଗୁଡ଼ା ହିଁ ଏଇ ଟାଇମ୍ରେ ସାରିଦିଏ। ଏପଟେ ବି ତାକୁ ପଢ଼ଉଥାଏ, ନହେଲେ ପଢ଼ା ସରିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିବ, ପୁଣି ଏ ଦୁଇଟା ଖାଇବାକୁ ମାଗିବେ। ଏଇ ଟାଇମ୍ରେ ମୋର ପରିବା କଟା ଆଉ ଶାଗ ବାଛିବା ବି ସରିଗଲା। ମୁଁ ୟାକୁ ରଖିବାକୁ ଯାଇଥିଲି, ଆସିକି ଦେଖିଲା ବେଳକୁ ଇଏ ଖେଳିଲାଣି, ବହିପତ୍ର ଏଣେ ଖୋଲା। କ'ଣ କହିବି ଏ ଛୁଆକୁ? ଷ୍ଟୁଡେଣ୍ଟ ତାପରେ ପୁଣି ପଢ଼ିଲା। ମୋର ବି ପୋମୋଗ୍ରାନେଟ୍ ଛଡ଼େଇବା ହେଇଗଲା। ଇଭିନିଂରେ ମୋର ଗୋଟେ ପାର୍ସଲ ଆସିଯାଇଛି। ଡ୍ୟୁଟି ଆପଣମାନଙ୍କୁ ଖୋଲିକି ଦେଖାଉଛି। ଡେଲିଭରି କରିବା ଏତେ ଲେଟ୍ କରିଦେଲା ଯେ ମୁଁ କ'ଣ ଅର୍ଡ଼ର କରିଥିଲି ପୁରା ଭୁଲି ଯାଇଛି। ଖୋଲୁ ଖୋଲୁ ଯେମିତି ଗୋଟେ ପିଙ୍କ କଲର ଦେଖାହେଲା, ଆଗେ ତାର ଡ୍ରେସଟାକୁ କାଢ଼ିନେ, ସାଙ୍ଗେ ସାଙ୍ଗେ ଦେହରେ ପକେଇକି କହୁଛି, "ୱାଓ ମାମା, ବଢ଼ିଆ ଦେଖାଯାଉଛି, ମୁଁ ଟିକେ ପିନ୍ଧିଦିଏ।" ସାଙ୍ଗେ ସାଙ୍ଗେ ତାକୁ ପିନ୍ଧିକି ଟ୍ରାଏ କଲା। ଏଇ ସେମ୍ ଡ୍ରେସଟା ମୁଁ ଆଗରୁ ଅର୍ଡ଼ର କରିଥିଲି, ସେଇଟା ଟିକେ ଛୋଟ ଥିଲା, ସେଥିପାଇଁ ବଡ଼ ସାଇଜଟା ଅର୍ଡ଼ର କରାହେଇଥିଲା। ଏବେ ଡ୍ୟୁଟି ପିନ୍ଧିକି ରିଲ୍ସ ବନେଇବାରେ ଲାଗି ପଡ଼ିଲା। କି ଖୁସି ମୋ ଝିଅ! ତାର ବି ରିଲ୍ସ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।